ରେ ହାପି ଚିଲଡ୍ରେନ୍ ହୋମ୍ ସିଲ୍। ଗଜପତି ଜିଲ୍ଲା ମୋହନା ବ୍ଲକରେ ବେଆଇନ ଭାବେ ପରିଚାଳିତ ହେଉଥିବା ଏକ ଶିଶୁ ଆଶ୍ରୟ ଗୃହ ବିରୋଧରେ କଠୋର ପଦକ୍ଷେପ ନେଇଛି ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍। ଆବଶ୍ୟକ ପଞ୍ଜୀକରଣ ନଥିବା ସହ ଶିଶୁ ସୁରକ୍ଷା ମାନଦଣ୍ଡ ଉଲ୍ଲଂଘନ ଅଭିଯୋଗ ରଙ୍ଗାମାଟିଆ ସ୍ଥିତ ହ୍ୟାପି ଚିଲଡ୍ରେନ୍ ହୋମ୍କୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଲ୍ କରାଯାଇଛି। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ରଙ୍ଗମାଟିଆ ଗ୍ରାମରେ ଥିବା ହାପି ଚିଲଡ୍ରେନ୍ ହୋମ୍କୁ ବନ୍ଦ କରିଛି ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍। ଯାଞ୍ଚରେ ଜଣାପଡ଼ିଥିଲା ଯେ ଏହି ସଂସ୍ଥା ପାଖରେ ଶିଶୁମାନଙ୍କୁ ରଖିବା ପାଇଁ ଆବଶ୍ୟକ ବୈଧ ପଞ୍ଜୀକରଣ ନଥିଲା। ଏହା ସହ ଶିଶୁଙ୍କ ଯତ୍ନ ଓ ସୁରକ୍ଷା, ରେକର୍ଡ ସଂରକ୍ଷଣ, ପର୍ଯ୍ୟାପ୍ତ କର୍ମଚାରୀ ନିଯୁକ୍ତି ଏବଂ ଅନ୍ୟାନ୍ୟ ନିୟମ ପାଳନରେ ମଧ୍ୟ ଗୁରୁତର ତ୍ରୁଟି ଥିବା ସାମ୍ନାକୁ ଆସିଥିଲା। ଏହା ପୂର୍ବରୁ ଚଳିତ ବର୍ଷ ମାର୍ଚ୍ଚ 11 ତାରିଖରେ ସଂସ୍ଥାକୁ ଏକ ମାସର ନୋଟିସ୍ ଜାରି କରାଯାଇଥିଲା। ସେହି ସମୟ ମଧ୍ୟରେ ବୈଧ ପଞ୍ଜୀକରଣ ପ୍ରମାଣପତ୍ର, ଲାଇସେନ୍ସ, ଜମି କିମ୍ବା ଘରର ମାଲିକାନା ଅଥବା ଲିଜ୍ ସମ୍ପର୍କିତ ଦଲିଲ ଦାଖଲ କରିବାକୁ କୁହାଯାଇଥିଲା। କିନ୍ତୁ ସଂସ୍ଥା ପକ୍ଷରୁ କୌଣସି ବୈଧ ଦଲିଲ ଦାଖଲ କରାଯାଇ ନଥିଲା। ପରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହୋମକୁ ସିଲ୍ କରାଯାଇଛି। ଶିଶୁମାନଙ୍କ ସୁରକ୍ଷା ଅଧିକାରକୁ ସର୍ବାଧିକ ଗୁରୁତ୍ୱ ଦେଇ ଏହି ପଦକ୍ଷେପ ନିଆଯାଇଥିବା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଗଜପତି ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀ ନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।